ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଅପ୍ରେଲ ମାସରେ ଅନେକ ଗୁଡ଼ିଏ ଗ୍ରହ ଚଳନ ରହିଛି। ତେଣୁ ଏଇ ଯେଉଁ ଗ୍ରହ ଗୁଡ଼ିକ ଚଳନ କରିବେ, ଅନେକ ରାଶି ଉପରେ ଏହାର ଶୁଭ ଏବଂ ଅଶୁଭ ପ୍ରଭାବ ରହିବ। ବିଶେଷ କରି ଅପ୍ରେଲ ମାସର ପ୍ରଥମ ଶୁକ୍ରଙ୍କର ଚଳନ 6 ଅପ୍ରେଲରେ ହେଇସାରିଛି ଏବଂ 14 ଅପ୍ରେଲରେ ଗ୍ରହରାଜ ସୂର୍ଯ୍ୟଙ୍କର ଚଳନ ଘଟିବ ଏବଂ ବୁଧଙ୍କର ଚଳନ ମଧ୍ୟ ରହିଛି ଅପ୍ରେଲ ମାସରେ। ଏବଂ 23 ତାରିଖ ଅପ୍ରେଲ 23ରେ ଦେବଗୁରୁ ବୃହସ୍ପତି ନିଜର ସ୍ୱରାଶିରୁ ମିତ୍ର ରାଶିକୁ ଚଳନ କରିବେ। ଅନେକ ପଞ୍ଜିକାରେ 23 ଅପ୍ରେଲ ଏବଂ ଅନେକ ପଞ୍ଜିକାରେ 22 ଅପ୍ରେଲ ରହିଛି। 21 ଅପ୍ରେଲରେ ବୁଧ ଚଳନ ରହିଛି। ତେଣୁ ବିଶେଷ କରି ଏଇ ଯେଉଁ ଗ୍ରହ ଗୁଡ଼ିକ, ଶୁକ୍ର ସୁଖକାରକ, ସୌନ୍ଦର୍ଯ୍ୟକାରକ ଏବଂ ବୁଧ ବାଣୀକାରକ, ବ୍ୟବସାୟକାରକ, ରବି ଆତ୍ମାକାରକ, କର୍ମକାରକ, ପିତାକାରକ, ଦେବଗୁରୁ ବୃହସ୍ପତି ଧର୍ମକାରକ, ଅର୍ଥକାରକ, ମାନ ସମ୍ମାନ, ସୁସ୍ଥ ଜୀବନ ଯାପନ ପ୍ରଦାନ କରିବାର ଗ୍ରହ ଦେବଗୁରୁ ବୃହସ୍ପତି। ତେଣୁ ଏ ଚାରି ଚାରୋଟି ଗ୍ରହ ରବି, ବୁଧ, ଶୁକ୍ର ଏବଂ ବୃହସ୍ପତି, ଏ ଚାରୋଟି ଗ୍ରହଙ୍କର ଗୋଚର ଅନେକ ରାଶିକୁ ଶୁଭ ଫଳ ପ୍ରଦାନ କରିବ ଏବଂ ଅନେକ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଶୁଭ ଫଳ ମଧ୍ୟ ପ୍ରଦାନ କରିବ। ବିଶେଷ କରି ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଚଳନ ପରେ ମେଷ ରାଶିରେ ରବି ଥିବେ, ମେଷ ରାଶିରେ ରାହୁ ଥିବେ, ମେଷ ରାଶିରେ ବୃହସ୍ପତି ବିରାଜମାନ କରିବେ। ଗୁରୁଚଣ୍ଡାଳ, ପିତୃଦୋଷ, ଏ ଦୁଇଟି ବିଷାକ୍ତ ଦୋଷ ଜନ୍ମକୁଣ୍ଡଳୀ ମଧ୍ୟରେ ସୃଷ୍ଟି ହେବ। ମେ ମାସ 14 ତାରିଖ ପର୍ଯ୍ୟନ୍ତ ରବି, ରାହୁ, ବୃହସ୍ପତି ତିନୋଟି ଗ୍ରହ ଗୋଟିଏ ସ୍ଥାନରେ ରହିବେ। ତେଣୁ ଏଇ ଯେଉଁ ମେଷ ରାଶିର ମେଷ ଲଗ୍ନରେ ଏ ତିନୋଟି ଯୋଗ ସୃଷ୍ଟି ହେବ, ବିଶେଷ କରି ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ସାବଧାନ ରହିବାକୁ ଚେଷ୍ଟା କରିବେ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଆଉ ଗୋଟିଏ ରାଶି ସାବଧାନ ରହିବାର ଆବଶ୍ୟକତା ରହିଛି, ସେ ରାଶିଟି ତୁଳା ରାଶି। ମେଷ ରାଶି, ବିଚକ୍ଷଣ ବୁଦ୍ଧି ଆସିବ, ଅନେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ, ଅନେକ କାର୍ଯ୍ୟରେ ସଫଳତା ଲାଭ କରିବେ, କିନ୍ତୁ ଆପଣଙ୍କର ଜଲ୍ଦିବାଜି ଫଳ ଦ୍ୱାରା ଆପଣ ଅସୁବିଧାରେ ପଡ଼ିପାରନ୍ତି। ତୁଳା ରାଶି, ବ୍ୟବସାୟରେ ଉନ୍ନତି, କିନ୍ତୁ ବୈବାହିକ ଦାମ୍ପତ୍ୟ ଜୀବନରେ କଷ୍ଟର ପ୍ରଭାବ ପ୍ରାପ୍ତ କରିବାର ଯୋଗ ରହୁଛି। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମଧ୍ୟ ସାବଧାନ ରହିବାର ଆବଶ୍ୟକତା ରହିଛି କର୍ମକ୍ଷେତ୍ର ଜନିତ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବୁଦ୍ଧି ବିଚାରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରିବା ଉଚିତ। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶତ୍ରୁ ପୀଡ଼ାରେ ପୀଡ଼ିତ ହେବାର ଯୋଗ ରହୁଛି। ତେଣୁ ଆପଣ ଯେକୌଣସି କାମ କରିବେ, ସାବଧାନ ହିସାବରେ କରିବାକୁ ଚେଷ୍ଟା କରିବେ। ବୃଷ ରାଶି, ନିଜର ରୋଜଗାର ପ୍ରତି ଧ୍ୟାନ ଦିଅନ୍ତୁ, କିନ୍ତୁ ଅସୁବିଧାରେ ପଡ଼ିବାର ସମ୍ଭାବନା ରହିଛି, ମାନ ସମ୍ମାନ ପ୍ରତି ବିପଦ ରହିଛି। ତେଣୁ ଆପଣ ପ୍ରତ୍ୟେକ କାର୍ଯ୍ୟ ଭାବିଚିନ୍ତି କରିବାକୁ ଚେଷ୍ଟା କରିବା ନିତ୍ୟାନ୍ତ ଆବଶ୍ୟକ।
ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯଦି କୌଣସି ଶିକ୍ଷା କ୍ଷେତ୍ର ଜନିତ କ୍ଷେତ୍ର ଆପଣଙ୍କର ବା କୌଣସି ପିଲା ଧନୁରାଶିର ପାଠ ପଢ଼ୁଛି, ତେବେ ବିଚଳିତ ହେବାର ଏବଂ ରଙ୍ଗ ଏଜୁକେସନ୍ ଚୁଜ୍ କରିବାର ଯୋଗ ରହୁଛି। ତେଣୁ ଭାବିଚିନ୍ତି କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଯଦି ଅପ୍ରେଲ ମାସ 15 ତାରିଖ ଠାରୁ ମେ ମାସ 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ମ ସୂର୍ଯ୍ୟ ପ୍ରଚୋଦୟାତ୍ ଏ ମନ୍ତ୍ର ପାଠ କରନ୍ତି ଏବଂ ଓಂ ବୃଂ ବୃହସ୍ପତୟେ ନମଃ ଏ ମନ୍ତ୍ର ଦୁଇଟି ପାଠ କରନ୍ତୁ। ନିଜର ଶକ୍ତି ଅନୁପାତରେ, ସକ୍ଷମ ଅନୁପାତରେ ପ୍ରତ୍ୟେକ ଦିନ କିଛି କିଛି ପଶୁପକ୍ଷୀମାନଙ୍କୁ, କୌଣସି ଭିକ୍ଷୁକ, କୌଣସି ତୃଷାର୍ତ କ୍ଷୁଧାର୍ତ ବ୍ୟକ୍ତି ବିଶେଷମାନଙ୍କୁ କିଛି ଖାଦ୍ୟଦାନ କରିବାକୁ ଚେଷ୍ଟା କରନ୍ତୁ, ଅନ୍ନଦାନ କରିବାକୁ ଚେଷ୍ଟା କରନ୍ତୁ। ଅନ୍ନଦାନ ମହାତ୍ମ ଦାନ ଅଟେ ଏବଂ ଅନ୍ନଦାନ ଠାରୁ ଶ୍ରେଷ୍ଠ ଦାନ ଏ ସଂସାରରେ କିଛି ନାହିଁ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।